ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯାତ୍ରା ପୁସ୍ତକ 15 ପର୍ବ 24 ପଦ, ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ଏହି 24 ପଦ ଆମେ ସମ୍ପୂର୍ଣ୍ଣ ପଢ଼ିବା। ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମ୍ଭମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ହେଲେ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ସେ କାହାକୁ ଏହି କଥା କହିଲେ ଓ କେଉଁ ପରିସ୍ଥିତିରେ ତାହା କହିଲେ ବୋଲି ଆମେ ଟିକେ ଆଲୋଚନା କରିବା। ଯେତେବେଳେ ଇସ୍ରାଏଲମାନେ ମିଶର ଦେଶଠାରୁ ବାହାରି ଆସିଲେ, ସୁପସାଗର ପାର କଲା ପରେ ସେମାନେ ମାରାଠାରେ ଆସିଲେ। ସେଠାରେ ପାଣି ବହୁତ ତିକ୍ତ ଥିଲା, ସେଥିପାଇଁ ସେମାନେ ସେହି ଜଳ ପାନ କରିପାରିଲେ ନାହିଁ। ତା ପୂର୍ବରେ ସେମାନଙ୍କ ପାଇଁ 3 ଦିନ ଜଳ ନଥିଲା। ଯେତେବେଳେ ମାରାଠାରେ ସେମାନେ ପାଣି ଦେଖିଲେ, ତାହା ତିକ୍ତ ଥିଲା, ସେମାନେ ତାହାକୁ ପିଇ ପାରିଲେ ନାହିଁ। ଯେତେବେଳେ ମୋଶା ସଦାପ୍ରଭୁଙ୍କ ନିକଟରେ ଏହି ବିଷୟ ପାଇଁ ପ୍ରାର୍ଥନା କଲେ, ସଦାପ୍ରଭୁ ତାଙ୍କୁ ଏକ ପ୍ରକାର କାଷ୍ଠ ଦେଖାଇଲେ। ସେ ଯେତେବେଳେ ସେହି କାଠ ପାଣିରେ ପକାଇଲେ, ତାହା ମିଷ୍ଟ ହେଲା। ଯେଉଁ ପାଣିକୁ ସେମାନେ ପିଇ ପାରୁନଥିଲେ, ତାହା ମିଠା ପାଣି ହେଇଗଲା, ସମସ୍ତେ ତାହା ପାନ କଲେ। ଏହି ଉତ୍ତାରେ ସଦାପ୍ରଭୁ ଇସ୍ରାଏଲମାନଙ୍କୁ ଏହି କଥା କହୁଛନ୍ତି ଯେ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ, ମାନେ ଆମେ ତୁମକୁ ସୁସ୍ଥ କରିବାର ଈଶ୍ୱର ଅଟୁ, ଆମ୍ଭେ ତୁମର ରୋଗରୁ ଉଦ୍ଧାର କରିବାର ଈଶ୍ୱର ଅଟୁ। ହେଲେ ଯେଉଁ ପରିସ୍ଥିତିରେ ସଦାପ୍ରଭୁ ଏହି କଥା କହିଲେ, ତାହା ଜାଣିବା ପାଇଁ ଆମେ ଗୀତ ସଂହିତା 105 ତାର 37 ପଦ ଆମେ ପଢ଼ିବା। ସେଠାରେ ଏପରି ଲେଖା ହେଇଛି, ଆଉ ସେ ରୂପା ଓ ସୁନା ସହିତ ସେମାନଙ୍କୁ ବାହାର କରି ଆଣିଲେ ଓ ତାହାଙ୍କର ଗୋଷ୍ଠୀ ମଧ୍ୟରେ ଜଣେ ଦୁର୍ବଳ ଲୋକ ନଥିଲା। ମିଶର ଦେଶରେ ଫାରୋଙ୍କ ଦାସତ୍ୱରୁ ଯେତେବେଳେ ସଦାପ୍ରଭୁ ସେମାନଙ୍କୁ ବାହାର କରି ଆଣିଲେ, ସେହି ସମୟରେ ସେମାନଙ୍କୁ ଖାଲି ହାତରେ ସେ ଆଣିଲେ ନାହିଁ, ରୂପା ଓ ସୁନା ସହିତ ସେମାନଙ୍କୁ ବାହାର କରି ଆଣିଲେ। ତା ପୂର୍ବରେ ଇସ୍ରାଏଲମାନେ ବହୁତ ଗରିବ ଥିଲେ, ଦିନସାରା କାମ କରୁଥିଲେ, କିନ୍ତୁ ସେମାନେ କିଛି ତାର ଦରମା ପାଇନଥିଲେ। ସେମାନେ ବହୁତ ଦୁଃଖରେ କଷ୍ଟରେ ଥିଲେ। କିନ୍ତୁ ଯେଉଁ ରାତିରେ ସେମାନେ ମିଶର ଦେଶଠାରୁ ବାହାରି ଆସିଲେ, ସେହି ରାତିରେ ସଦାପ୍ରଭୁ ମିଶ୍ରୀୟମାନଙ୍କ ଠାରୁ ରୂପା ଓ ସୁନା ସେମାନଙ୍କୁ ପାଇବା ପାଇଁ ଅନୁଗ୍ରହ କଲେ। ଆହୁରି ମଧ୍ୟ ଲେଖା ହେଇଛି ସେମାନଙ୍କର ସ୍ୱାସ୍ଥ୍ୟ ବିଷୟରେ, ତାହାଙ୍କର ଗୋଷ୍ଠୀ ମଧ୍ୟରେ ଜଣେ ଦୁର୍ବଳ ଲୋକ ନଥିଲା। ହେଲେ ଇସ୍ରାଏଲମାନେ 100 ଲୋକ 200 ଲୋକ ଆସିଲେ ନାହିଁ, ସେମାନଙ୍କର ସଂଖ୍ୟା ଲେଖା ହେଇଛି, ସେମାନେ ବାଳକ ଛଡ଼ା ପ୍ରାୟ 6 ଲକ୍ଷ ପୁରୁଷ ଥିଲେ। କେବଳ ପୁରୁଷ ଲୋକମାନେ 6 ଲକ୍ଷ ଲୋକ ଥିଲେ। ସେମାନଙ୍କର ସ୍ତ୍ରୀମାନେ, ଛୁଆମାନେ ସବୁ ମିଶାଇଲେ ପ୍ରାୟ 30 ଲକ୍ଷ ଲୋକମାନେ ଥିଲେ ସେଠାରେ। ଏତେ ଲୋକମାନଙ୍କ ମଧ୍ୟରେ, ସେଇ 25 ବା 30 ଲକ୍ଷ ଲୋକଙ୍କ ମଧ୍ୟରେ ଜଣେ ଦୁର୍ବଳ ଲୋକ ନଥିଲା। ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ ବୋଲି ଯେତେବେଳେ ସଦାପ୍ରଭୁ ଏହି କଥା ସେମାନଙ୍କୁ କହିଲେ, ସେ ସମୟରେ ସେମାନଙ୍କ ମଧ୍ୟରେ ଜଣେ ସୁଦ୍ଧା ଦୁର୍ବଳ ଲୋକ ନାହିଁ, ରୋଗୀମାନେ କେହି ନଥିଲେ। ହେଲେ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। କାହିଁକି ସଦାପ୍ରଭୁ ଏହି କଥା କହୁଛନ୍ତି? ସେମାନଙ୍କର ତ କୌଣସି ରୋଗ ନାହିଁ, ହେଲେ ମଧ୍ୟ କାହିଁକି ସଦାପ୍ରଭୁ ଏହି କଥା କହୁଛନ୍ତି? ସଦାପ୍ରଭୁ ସର୍ବଦା ଚାହାନ୍ତି ଯେ ତାଙ୍କର ଲୋକମାନେ ସୁସ୍ଥ ରୁହନ୍ତୁ। ଏବେ ସେମାନେ ସୁସ୍ଥ ସବଳରେ ଅଛନ୍ତି, ଆହୁରି ମଧ୍ୟ ପ୍ରଭୁ ଚାହାନ୍ତି ଯେ ସର୍ବଦା ତାଙ୍କ ଲୋକମାନେ ସୁସ୍ଥ ରୁହନ୍ତୁ। ସେ ଆପଣଙ୍କର ଆରୋଗ୍ୟକାରୀ ପରମେଶ୍ୱର ଅଟନ୍ତି। ସେ ଆପଣଙ୍କୁ ଅସୁସ୍ଥ ବ୍ୟକ୍ତି ଭାବରେ ଦେଖିବାକୁ ଚାହାନ୍ତି ନାହିଁ। ଏହା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ। ଯେଉଁମାନେ ବର୍ତ୍ତମାନ ସୁସ୍ଥ ସବଳରେ ଅଛନ୍ତି, ସେମାନଙ୍କ ପାଖରେ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ, କାରଣ ତାହା ହିଁ ଈଶ୍ୱରଙ୍କର ଇଚ୍ଛା ଅଟେ।
ତାଙ୍କର ଲୋକମାନେ ରୋଗରେ ପୀଡ଼ିତ ହୋଇଥିବା ତାଙ୍କର ଇଚ୍ଛା ନାହିଁ। ଆପଣା ଲୋକମାନଙ୍କୁ ସୁସ୍ଥ କରିବା ହିଁ ତାଙ୍କର ସ୍ୱଭାବ ଅଟେ, ତାହାଙ୍କର ପ୍ରକୃତି ଅଟେ। ହେଲେ କିଛି ଲୋକମାନେ ତାଙ୍କ ପ୍ରକୃତି ବୁଝିନାହାନ୍ତି, ସେଥିପାଇଁ ସେମାନେ କହନ୍ତି ଯେ ସଦାପ୍ରଭୁ ସମସ୍ତ ରୋଗୀଙ୍କୁ ସୁସ୍ଥ କରନ୍ତି ନାହିଁ। ସେ କିଛି ଲୋକଙ୍କୁ ସୁସ୍ଥ କରନ୍ତି ଏବଂ କିଛି ଲୋକମାନଙ୍କୁ ସୁସ୍ଥ କରନ୍ତି ନାହିଁ। ତାଙ୍କର ଇଚ୍ଛା ଅନୁସାରେ ସେ କିଛି ଲୋକଙ୍କୁ ଅସୁସ୍ଥ କରନ୍ତି। ସେ କେତେକ ବିଶ୍ୱାସୀମାନଙ୍କୁ ଅସୁସ୍ଥତା ଦିଅନ୍ତି, ଏପରି ସେମାନେ କହୁଛନ୍ତି, ସେମାନେ ଭାବୁଛନ୍ତି। କାରଣ କ'ଣ? ସେମାନେ ଈଶ୍ୱରଙ୍କର ପ୍ରକୃତି କ'ଣ ବୋଲି ଜାଣିନାହାନ୍ତି। ଈଶ୍ୱରଙ୍କର ହୃଦୟରେ କ'ଣ ଇଚ୍ଛା ଅଛି, ମନୁଷ୍ୟ ପ୍ରତି ତାଙ୍କର ଇଚ୍ଛା କ'ଣ ବୋଲି ସେମାନେ ଜାଣିନାହାନ୍ତି। ଆଉ କିଛି ଲୋକମାନେ କହନ୍ତି ଯେ ସଦାପ୍ରଭୁ ଆପଣା ପ୍ରେମ ପାତ୍ରକୁ, ଯେଉଁମାନଙ୍କୁ ବହୁତ ସ୍ନେହ କରନ୍ତି, ସେମାନଙ୍କୁ ରୋଗ ଦିଅନ୍ତି। ସେମାନଙ୍କୁ ସୁଧାରିବା ପାଇଁ ସଦାପ୍ରଭୁ କିଛି ରୋଗ ପଠାନ୍ତି, ଏପରି ମଧ୍ୟ ସେମାନେ ଭାବନ୍ତି। ପ୍ରକୃତରେ ଈଶ୍ୱରଙ୍କର ଯୋଜନା କ'ଣ, ମନୁଷ୍ୟ ପ୍ରତି ତାଙ୍କର ମତ କ'ଣ ବୋଲି ଆମ୍ଭମାନେ ଠିକ୍ ଭାବରେ ଜାଣିବା ଆବଶ୍ୟକ ଅଟେ। ଏହି ବିଷୟକୁ ଆପଣ ବୁଝନ୍ତୁ ଓ ମନେ ରଖନ୍ତୁ ଯେ ମନୁଷ୍ୟ ଜୀବନରେ ଅସୁସ୍ଥତା ଈଶ୍ୱରଙ୍କ ଯୋଜନାରେ ହିଁ ନଥିଲା। ଯଦି ଆପଣଙ୍କର ଏଥିରେ କୌଣସି ସନ୍ଦେହ ଅଛି, ତେବେ ଆଦି ପୁସ୍ତକର ପ୍ରଥମ ଦୁଇଟି ଅଧ୍ୟାୟ ଆପଣ ପଢ଼ନ୍ତୁ। ସେହି ଦୁଇଟି ଅଧ୍ୟାୟ ପଠନ କଲେ ଆପଣ ଜାଣିପାରିବେ ଯେ ସଦାପ୍ରଭୁଙ୍କ ଦ୍ୱାରା କୌଣସି ରୋଗ ସୃଷ୍ଟି ହୋଇନଥିଲା। ଈଶ୍ୱର କୌଣସି ରୋଗ ସୃଷ୍ଟି କରିନଥିଲେ। ସେ କୌଣସି ରୋଗର ଲକ୍ଷଣ ବିନା ଆଦମଙ୍କୁ ସୃଷ୍ଟି କଲେ। ଯେତେବେଳେ ସଦାପ୍ରଭୁ ପ୍ରଥମ ମନୁଷ୍ୟର ଆଦମର ସୃଷ୍ଟି କଲେ, ତାର ଶରୀରରେ କୌଣସି ଗୋଟେ ରୋଗର କୌଣସି ଲକ୍ଷଣ ମଧ୍ୟ ନଥିଲା। ସଦାପ୍ରଭୁ ମନୁଷ୍ୟକୁ ସମ୍ପୂର୍ଣ୍ଣ ରୂପେ ସୃଷ୍ଟି କଲେ। ସିଦ୍ଧ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ହେଉଛି ମନୁଷ୍ୟ ବିଷୟରେ ଈଶ୍ୱରଙ୍କର ଇଚ୍ଛା। ସଦାପ୍ରଭୁଙ୍କର ମୂଳ ଯୋଜନାରେ କୌଣସି ରୋଗ ନଥିଲା। ଯେତେବେଳେ ମଣିଷ ପାପ କଲା, ପାପ ମାନବ ଜୀବନରେ ସମସ୍ତ ରୋଗ ଆଉ ମୃତ୍ୟୁକୁ ଆଣିଦେଲା। ଏହି ବିଷୟକୁ ଆମେ ଜାଣିବାର ଅଛି। କୌଣସି ରୋଗ ସଦାପ୍ରଭୁଙ୍କ ଦ୍ୱାରା ସୃଷ୍ଟି ହୋଇନାହିଁ। ଆଦମଙ୍କ ଶରୀରରେ କୌଣସି ଗୋଟେ ଛୋଟ ଅଙ୍ଗ ମଧ୍ୟ ରୋଗଗ୍ରସ୍ତ ହୋଇନଥିଲା। ରୋଗ ବୋଲି ସେ ଜାଣିନଥିଲା। ପାପ କରିବା ପୂର୍ବେ ଅସୁସ୍ଥତା ବୋଲି ସେମାନେ କିଛି ଅନୁଭବ କରିନଥିଲେ, ସେମାନେ ଜାଣିନଥିଲେ। ପାପ ହିଁ ଏହି ସବୁ କଷ୍ଟ, ଯନ୍ତ୍ରଣା, ରୋଗ, ପୀଡ଼ା ସବୁ ଆମ୍ଭମାନଙ୍କ ଜୀବନରେ ଆଣିଦେଇଛି। ଆହୁରି ମଧ୍ୟ ଆପଣ ପ୍ରକାଶିତ ବାକ୍ୟର ଶେଷ ଦୁଇଟି ଅଧ୍ୟାୟ ପଢ଼ନ୍ତୁ, 21 ଆଉ 22 ଅଧ୍ୟାୟ ପଢ଼ନ୍ତୁ। ସେଥିରେ ନୂତନ ସ୍ୱର୍ଗ ଏବଂ ନୂତନ ପୃଥିବୀ ବିଷୟରେ ଲେଖା ହେଇଛି। ସେହି ପାପହୀନ ପୃଥିବୀରେ କୌଣସି ପାପ ରହିବ ନାହିଁ, କୌଣସି ସାପ, କୌଣସି ରୋଗ ନଥିବ। ସେଠାରେ ଲୁହ ବାହାରିବ ନାହିଁ, କୌଣସି ମୃତ୍ୟୁ ଘଟିବ ନାହିଁ। ପ୍ରକାଶିତ ବାକ୍ୟ 21 ପର୍ବ 4 ପଦରେ ଏପରି ଲେଖା ହେଇଛି, ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁ ଜଳ ପୋଛିଦେବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। ନୂତନ ପୃଥିବୀର ପରିସ୍ଥିତି କିପରି ଥିବ ବୋଲି ଏଠାରେ ଲେଖା ହେଇଛି, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, ସେଠାରେ କୌଣସି ରୋଗ ନଥିବ। ହେଲେ ଏହି ଚାରୋଟି ଅଧ୍ୟାୟର ପ୍ରଥମ ଦୁଇଟି ଅଧ୍ୟାୟ ଆଉ ଶେଷ ଦୁଇଟି ଅଧ୍ୟାୟକୁ ଯଦି ଆମେ ପଢ଼ିଲେ, ସଦାପ୍ରଭୁ ପରମେଶ୍ୱରଙ୍କ ହୃଦୟକୁ ଆମେ ଦେଖିହେବ। ହେଲେ ଆଦମଙ୍କର ପାପ ଦ୍ୱାରା ଏହି ଜଗତରେ ଅନେକ ପ୍ରକାରର ରୋଗ ଭୋଗିବାକୁ ପଡ଼ୁଛି, ମୃତ୍ୟୁ ମଧ୍ୟ ଘଟୁଛି। ସଦାପ୍ରଭୁ ଇସ୍ରାଏଲମାନଙ୍କୁ, ଆପଣା ଲୋକମାନଙ୍କୁ କହୁଛନ୍ତି, ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। କାରଣ କ'ଣ? ସେମାନେ ନିସ୍ତାର ପର୍ବର ସେହି ବଳିର ରକ୍ତ ଦ୍ୱାରା ମୁକ୍ତି ପାଇଥିଲେ। ସେହି ରକ୍ତ ଉପରେ ସେମାନେ ବିଶ୍ୱାସ କଲେ, ସେହି ରକ୍ତ ଦ୍ୱାରା ସେମାନେ ଉଦ୍ଧାର ପାଇଥିଲେ। ସେହି ମୁକ୍ତ ହୋଇଥିବା ଲୋକମାନଙ୍କୁ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ, ମୁଁ ତୁମ୍ଭମାନଙ୍କୁ ସୁସ୍ଥ କରିବି ବୋଲି ସଦାପ୍ରଭୁ କହୁଛନ୍ତି। ଏବେ ତ ତୁମ୍ଭମାନଙ୍କ ମଧ୍ୟରେ କୌଣସି ରୋଗ ନାହିଁ, ଦୁର୍ବଳ ଲୋକ କେହି ନାହାନ୍ତି, କିନ୍ତୁ ଯଦି ତୁମେ ରୋଗଗ୍ରସ୍ତ ହେଲେ ବି ଆମ୍ଭେ ତୁମ୍ଭକୁ ସୁସ୍ଥ କରିବା। ସଦାପ୍ରଭୁ ସେମାନଙ୍କୁ ଏହି ପ୍ରତିଜ୍ଞା ଦେଉଛନ୍ତି। ସେମାନଙ୍କୁ ସେହି ପ୍ରତିଜ୍ଞା ସହିତ ସର୍ତ୍ତ ମଧ୍ୟ ଦିଆଯାଇଥିଲା। ଯଦି ତୁମେ ଆମର ବାକ୍ୟ ସବୁ ପାଳନ କରିବ, ମୋର ଆଜ୍ଞା ଅନୁସାରେ ତୁମେ ଯଦି ବଞ୍ଚିବ, ହେଲେ ଆମ୍ଭେ ତୁମକୁ କୌଣସି ରୋଗ ଭୋଗ କରିବାକୁ ଦେବା ନାହିଁ। ଯେତେବେଳେ ସଦାପ୍ରଭୁ ସେମାନଙ୍କୁ ଏହି କଥା କହିଲେ, ସେ ସମୟରେ ମୋଶାଙ୍କ ଦ୍ୱାରା ବ୍ୟବସ୍ଥା ଦିଆଯାଇନଥିଲା। ଯଦି ମୋର କଥା ମାନିବ, ଯଦି ତୁମେ ମୋର ଇଚ୍ଛା ଅନୁସାରେ ଚାଲିବ, ହେଲେ ତୁମେ ରୋଗଗ୍ରସ୍ତ ହେବ ନାହିଁ। ଆମ୍ଭେ ତୁମ୍ଭର ଆରୋଗ୍ୟକାରୀ ପରମେଶ୍ୱର। ହେଲେ ଇସ୍ରାଏଲ ମାନେ ତାପରେ ଆମେ ଜାଣିଛୁ, ସେମାନେ ଅନେକ ଥର ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲେ। ମୋଶାଙ୍କ ବ୍ୟବସ୍ଥାକୁ କେହି ମଧ୍ୟ, ଜଣେ ମନୁଷ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଳନ କରିନାହିଁ, କିନ୍ତୁ ସେମାନେ ପାପ ପାଇଁ ବଳି ଉତ୍ସର୍ଗ କରୁଥିଲେ। ହେଲେ ଆମ୍ଭେମାନେ ଆଜି ବିଶ୍ୱାସୀମାନେ ଯୀଶୁ ଖ୍ରୀଷ୍ଟଙ୍କର ମହାନ ରକ୍ତ ଦ୍ୱାରା ମୁକ୍ତି ପାଇଅଛୁ। ଗାଈ ଗୋରୁ ଛେଳି ମେଣ୍ଢାର ରକ୍ତ ନାହିଁ, ଯୀଶୁଖ୍ରୀଷ୍ଟଙ୍କର ନିଷ୍କଳଙ୍କ ରକ୍ତ ଦ୍ୱାରା ଆମ୍ଭେମାନେ ଉଦ୍ଧାର ପାଇଅଛୁ। ଯେତେ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ସମସ୍ତେ ସେହି ରକ୍ତ ଦ୍ୱାରା ଆମ୍ଭେମାନେ ଧୌତ ହୋଇଅଛୁ। ବର୍ତ୍ତମାନ ସଦାପ୍ରଭୁ ଆମ୍ଭମାନଙ୍କୁ କହୁଛନ୍ତି, ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ହେଲେ ଏହି ଈଶ୍ୱରଙ୍କ ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବା। ସଦାପ୍ରଭୁ ଆପଣଙ୍କର ଆରୋଗ୍ୟକାରୀ ଅଟନ୍ତି। ଆମ୍ଭେ ସଦାପ୍ରଭୁ ତୁମ୍ଭର ରୋଗ ପ୍ରଦାନକାରୀ ବୋଲି ସଦାପ୍ରଭୁ କହୁନାହାନ୍ତି। ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ଆମ୍ଭେ ତୁମ୍ଭକୁ ସୁସ୍ଥ କରିବା, ତୁମ୍ଭର ରୋଗରୁ ତୁମ୍ଭକୁ ଉଦ୍ଧାର କରିବା। ଏହା ହିଁ ଈଶ୍ୱର ଆଜି ଆମ୍ଭମାନଙ୍କୁ କହୁଛନ୍ତି। ଆପଣ ରୋଗରେ ପୀଡ଼ିତ ହୋଇ ଶଯ୍ୟାରେ ଶୋଇଥିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ସଦାପ୍ରଭୁ ଆପଣଙ୍କୁ ସୁସ୍ଥ କରିବାକୁ ହିଁ ଚାହାନ୍ତି। ସେଥିପାଇଁ ସଦାପ୍ରଭୁ ସମସ୍ତଙ୍କୁ ସୁସ୍ଥ କରିବେ କି ନାହିଁ, ତାଙ୍କର ଇଚ୍ଛା କ'ଣ? ସଦାପ୍ରଭୁ ବେଳେବେଳେ ବିଶ୍ୱାସୀମାନଙ୍କୁ ରୋଗ ଦିଅନ୍ତି ବୋଲି ଆପଣ ଭାବନ୍ତୁ ନାହିଁ। ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ଆମର ମତକୁ ଆମେ ଠିକ୍ କରିବା। ଈଶ୍ୱରଙ୍କ ବାକ୍ୟ କହୁଛି, ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ଆମେ ନିଜେ ଧାର୍ମିକ ହୋଇନାହିଁ। ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଆମମାନଙ୍କୁ ଶୁଚି ପବିତ୍ର କରିଅଛି। ସେହି ରକ୍ତ ପ୍ରତି ଆମେ ବିଶ୍ୱାସ କରିବା। ସେହି ରକ୍ତ ଦ୍ୱାରା ମୁଁ ଧାର୍ମିକ ହୋଇଅଛି। ସଦାପ୍ରଭୁ ମୋତେ ଧାର୍ମିକ କରିଛନ୍ତି। ସେଥିପାଇଁ ସଦାପ୍ରଭୁ ମୋତେ ଆଶୀର୍ବାଦ କରିବେ। ସେ ମୋହର ଆରୋଗ୍ୟକାରୀ ଅଟନ୍ତି। ମୁଁ ଏହି ରୋଗରେ, ଏହି ପୀଡ଼ାରେ ଯନ୍ତ୍ରଣା ପାଇବା ଈଶ୍ୱରଙ୍କର ଇଚ୍ଛା ନାହିଁ। ସେ ମୋତେ ସୁସ୍ଥ କରିବେ ବୋଲି ଆମେ କେବଳ ତାଙ୍କଠାରେ ବିଶ୍ୱାସ କରିବା। ଯଦି ଆପଣ ପୀଡ଼ିତ ଅବସ୍ଥାରେ ଅଛନ୍ତି, ହେଲେ ନିଶ୍ଚୟ ସଦାପ୍ରଭୁ ଆପଣଙ୍କୁ ସୁସ୍ଥ କରିବେ, ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଯଦି ଆପଣଙ୍କ ପରିବାରରେ କେହି ଅସୁସ୍ଥ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆପଣ ବିଶ୍ୱାସ କରିପାରିବେ। ଯଦି ଜଣେ ବିଶ୍ୱାସୀ ରୋଗଗ୍ରସ୍ତ ହେଲେ ସେ କିଛି ପାପ କରିଥିବ, ସେଥିପାଇଁ ସଦାପ୍ରଭୁ ତାକୁ ଦଣ୍ଡ ଦେଇଛନ୍ତି ବୋଲି ଆମେ କହିବା ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କର ଆରୋଗ୍ୟକାରୀ ଅଟନ୍ତି। ଏହାକୁ ଆମେ ସବୁବେଳେ ଧ୍ୟାନ କରିବା। ମୁଁ ରୋଗଗ୍ରସ୍ତ ହେବା ଈଶ୍ୱରଙ୍କର ଇଚ୍ଛା ନାହିଁ। ତାଙ୍କର ଯୋଜନାରେ ରୋଗ ନାହିଁ। ଯୀଶୁ କେବଳ ଆମ୍ଭମାନଙ୍କର ପାପ ପାଇଁ କଲବରୀ କ୍ରୁଶରେ ମୃତ୍ୟୁଭୋଗ କଲେ ନାହିଁ, ଆମ୍ଭମାନଙ୍କର ସମସ୍ତ ରୋଗ ମଧ୍ୟ ସେ ବୋହି ନେଇଛନ୍ତି। ଆପଣ ଆଜି ଯେଉଁ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ଏହି ରୋଗକୁ ମଧ୍ୟ ଯୀଶୁ ବୋହି ନେଇଛନ୍ତି। ଏହି ଯନ୍ତ୍ରଣା, କଷ୍ଟ, ଦୁଃଖ ସବୁ ସେ ପାଇଛନ୍ତି। ତାହାଙ୍କ ପ୍ରହାରରେ ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ସୁସ୍ଥ କରିଛନ୍ତି। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ହେଲେ ସଦାପ୍ରଭୁ ଆପଣଙ୍କର ଆରୋଗ୍ୟକାରୀ ଅଟନ୍ତି। ସେ ଆପଣଙ୍କୁ କଦାପି ରୋଗ ଦେବେ ନାହିଁ। ଆପଣଙ୍କ ଜୀବନରେ ସେ ରୋଗ ପଠାଇବେ ନାହିଁ। ଯଦି ଆପଣଙ୍କ ଶରୀରରେ କିଛି ରୋଗ ଅଛି, ହେଲେ ତାହା ଶୈତାନ ଠାରୁ ଆସିଛି, ତାହାକୁ ଆପଣ ପ୍ରତିରୋଧ କରନ୍ତୁ। ଦୂର ହେଇଯା ବୋଲି ଆପଣ ତାହାକୁ ଆଜ୍ଞା କରନ୍ତୁ, ତାହା ଆପଣଙ୍କ ଠାରୁ ପଳାଇଯିବ। ପ୍ରଭୁଙ୍କର ଏହି ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବା। ଏହି ପ୍ରତିଜ୍ଞାକୁ ଆମେ ସବୁବେଳେ ଧ୍ୟାନ କରିବା ଆଉ ସବୁବେଳେ ସ୍ୱୀକାର କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ ବୋଲି ତୁମେ କହିଅଛ ପ୍ରଭୁ।
ଏହି ବାକ୍ୟ ଆଜି ଆମ୍ଭମାନଙ୍କୁ ତୁମେ କହିଅଛ, ତାହା ଆମେ ବିଶ୍ୱାସ କରୁଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମେ ରୋଗୀ ହେବା, ପୀଡ଼ିତ ଅବସ୍ଥାରେ ଯନ୍ତ୍ରଣା ପାଇବା ତୁମର ଇଚ୍ଛା ନାହିଁ, ତାହାକୁ ଆମେ ଆଜି ଜାଣିପାରିଲୁ ପ୍ରଭୁ। ଆମମାନଙ୍କୁ ସୁସ୍ଥ କରିବା ହିଁ ତୁମର ଇଚ୍ଛା ଅଟେ। ସେହି ଇଚ୍ଛା ପ୍ରଭୁ ଆମମାନଙ୍କ ଜୀବନରେ ସଫଳ ହେଉ ବୋଲି ଆମେ ପ୍ରାର୍ଥନା କରୁଛୁ ବାପା। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ସମସ୍ତ ରୋଗ, ଦୁଃଖ, ଯନ୍ତ୍ରଣା, ବଥା ସବୁ ତୁମେ ଦୂର କରିଦିଅ। ଯୀଶୁଙ୍କ ନାମରେ ସେମାନେ ସୁସ୍ଥ ହେଉନ୍ତୁ ପ୍ରଭୁ। ଆମର ଶରୀର ଠାରୁ, ଆମର ପରିବାର ଠାରୁ ପ୍ରଭୁ ସମସ୍ତ ରୋଗକୁ ତୁମେ ଦୂର କରିଦିଅ। ଯୀଶୁଙ୍କ ନାମରେ ଆମେମାନେ ଯେପରି ସୁସ୍ଥ ସବଳରେ ବଞ୍ଚିପାରିବୁ, ତୁମରି ସାକ୍ଷ୍ୟ ଦେଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଆମମାନଙ୍କର ମଙ୍ଗଳମୟ ଈଶ୍ୱର ଅଟ। ଆମମାନଙ୍କ ଜୀବନରେ ଯେପରି ଆମେ ପ୍ରତିଦିନ ତୁମରି ଆଶୀର୍ବାଦ, ମଙ୍ଗଳ, ଅନୁଗ୍ରହ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मैं तुम्हारा चंगा करने वाला यहोवा हूँ। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।